ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଆଶଙ୍କା। ଆସନ୍ତା 6ରେ ଘୂର୍ଣ୍ଣିବଳୟ ସୃଷ୍ଟି ପରେ 7ରେ ଲଘୁଚାପ ଏବଂ 8ରେ ନେଇପାରେ ଅବପାତର ରୂପ। ଉତ୍ତର ଦିଗକୁ ଗତି କରି ଆହୁରି ଶକ୍ତିଶାଳୀ ହେବା ନେଇ ପାଣିପାଗ ବିଭାଗର ଆକଳନ। ଆସନ୍ତା 5ରେ ଓଡ଼ିଶା ଆସିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପୂର୍ବରୁ ମମତା ବାନାର୍ଜୀ ଏବଂ ଅଖିଳେଶଙ୍କୁ ଭେଟିଛନ୍ତି ନୀତିଶ। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା। ବିଜେଡିରେ ମିଶିଲେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ଥିଲେ ମଙ୍ଗଳ। କେଲୋ ଡ୍ୟାମ୍ ବୁଲି ଦେଖିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। କ୍ଷେତ୍ର ପରିଦର୍ଶନ ସହିତ ଡ୍ୟାମ୍ର କଲେ ଅନୁଧ୍ୟାନ। ସେପଟେ କଲମା ବ୍ୟାରେଜ ପରିଦର୍ଶନ ବେଳେ ଶିଳ୍ପ ଏବଂ ଚାଷକୁ କେତେ ପାଣି ଦେଉଛୁ ବୋଲି ପ୍ରଶ୍ନ କଲେ ଟ୍ରିବ୍ୟୁନାଲ ଟିମ୍। ଆସନ୍ତାକାଲି ଆସୁଛନ୍ତି ମହାମହିମ। ଜାରି ହେଲା ରାଷ୍ଟ୍ରପତିଙ୍କ ମିନିଟ୍ ଟୁ ମିନିଟ୍ ଗସ୍ତ ସୂଚୀ। ଦିନ 10ଟାରେ ନିଜ ଗାଁ ପାହାଡ଼ପୁରରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ଗସ୍ତ ପାଇଁ ସଜେଇ ହେଉଛି ରାଇରଙ୍ଗପୁର। ଆଜି କରାଯିବ କାର୍ପେଟ ରିହର୍ସାଲ। ସାଙ୍ଗ ମାରିଦେଲା ସାଙ୍ଗକୁ। ଏକାଠି ବସି ମଦ ପିଇବା ପରେ ସାଙ୍ଗକୁ ଗାଡ଼ି ଲାଇସେନ୍ସରେ ପିଟି ହତ୍ୟା କଲା ସାଙ୍ଗ। ଅଭିଯୁକ୍ତ ଜଗନ୍ନାଥକୁ ଅଟକ ରଖି ପଚରାଉଚରା କରୁଛି ଖଣ୍ଡଗିରି ପୋଲିସ।